ଜୟ ଜଗନ୍ନାଥ ସାଙ୍ଗମାନେ, good evening, welcome back to my channel My Simple Lifestyle ବ୍ଲଗ୍କୁ। ଆଜି ସନ୍ଧ୍ୟାରୁ ଗୋଟେ ଭିଡ଼ିଓ ଷ୍ଟାର୍ଟ କରୁଛି। ଆଜି ହେଉଛି ଶୁକ୍ରବାର, ତ ସରି, ଆଜି ହେଉଛି ଶନିବାର। ତ ଶନିବାରର ଗୋଟେ ସନ୍ଧ୍ୟା ଆପଣମାନଙ୍କ ସହିତ ବିତେଇବି ଭାବୁଛି। ଗୋଟେ ଗୋଟେ ଛୋଟ ଛୋଟ ବ୍ଲଗ୍ କରିବି, ଆପଣମାନଙ୍କୁ କହିଥିଲି, ସେଥିଲାଗି ଷ୍ଟାର୍ଟ କରିଦେଉଛି। ଜନ୍ତୁଣି କିଛି ଥିଲା, ତ ସେ କାକରା ଜନ୍ତୁଣିକୁ ମୁଁ ଏବେ ଯାଉଛି କାକରା ବନେଇଦେବି, ଆଉ ତାପରେ ଦେଖିବା କ'ଣ ରୋଷେଇ କରିବି। ତ ଚାଲନ୍ତୁ ମୋ ସହିତ ଯିବା। ଶ୍ରେୟା ପଳେଇଛି ଟ୍ୟୁସନ୍, ଆଉ ପିହୁ ବସିକି ଦାଣ୍ଡ ଘରେ ତା ମା ସହିତ ଦେଖୁଛି ଟିଭି। ଆଉ ମୁଁ ଏବେ ବନେଇଦେବି, ଆଉ ଠାକୁରଙ୍କୁ ତ ପୂଜା କରାହେଲା, ଦୀପ ଦେଇଦେଲି। ଆଉ ଆମର ଖଟୁଳି ଲିପିକି ରଖା ହେଇଗଲାଣି, ଆଉ ଉପରେ ଗୁରୁବାରର ସବୁ ଜିନିଷ ରଖା ହେଇଗଲାଣି, ଆଉ ଧୂପ ଦିଆ ହେଇଯାଇଛି। ତ ଫ୍ରେଣ୍ଡସ୍ ମାନେ ଦେଖନ୍ତୁ, ଏଠି ଅଛି କାକରା ଜନ୍ତୁଣି ଆଉ ନଡ଼ିଆ କୋରଡ଼ିକି ଅଛି। ତ ମୁଁ ଯାଉଛି ଏଇଟା ବନେଇଦେବି। ଫାଷ୍ଟ ଚା ଟିକେ ବନେଇଦେବି, ତାପରେ ଏଇଟା ବନେଇବି। ଆଉ ବାସନ କୁସନ ସବୁ ତ ପଡ଼ିଛି, ସେଗୁଡ଼ା ସବୁ ରଖିଦେଇ। ତ ଫ୍ରେଣ୍ଡସ୍, ଏଠି ମୋ ପିହୁ ରହିଲା, ସିଏ ଏବେ ଇଭିନିଂରେ ଖାଇବ, ତାକୁ ଭୋକ ଲାଗିଲାଣି, ତ କାକରା ପିଠା ବନେଇଦେବି ଆଉ ସିଏ ଆସିଲେ ଖାଇବା। ଏବେ ମୁଁ ଟ୍ରାଇପଡ଼ ଲଗେଇକି ବନେଇବି, କାହିଁକିନା ପିଲାମାନେ ଧରିଲା ବେଳେ ନା ତାଙ୍କ ହାତ କାଟୁଛି। ମୁଁ ଟିକେ ଧରି ଦେଉଛି ସେମାନଙ୍କୁ, ସେମାନଙ୍କ ହାତ କାଟୁଛି। ତ ମୁଁ ଟ୍ରାଇପଡ଼ ଲଗେଇ ଦେଉଛି, ତାପରେ ଆପଣମାନଙ୍କ ସହିତ କଥା ହେଉଛି। ଆଉ ଟିକେ ଅଏଲ୍ ଦେଇଦେଲି, ଦୁଇଟା ଦୁଇଟା ଛାଣିଦେବି, ହେଇଯିବ। ଏଠି ମୁଁ ବନେଇଦେବି କାକରା। ହଁ, ଏଠି ମୁଁ ବନେଇ ଦେଉଛି କାକରା, ଗଢ଼ି ଦେଉଛି। ଫ୍ରିଜରେ ରଖିକିନା ପୁରା ଟାଣ ଟାଣ ହେଇଯାଇଛି। ଆଜି ଫ୍ରେଣ୍ଡସ୍ ବହୁତ ଜୋର ଥଣ୍ଡା ହେଉଛି। ଅଳ୍ପ ଅଳ୍ପ ଦେଇକି କରିଦେବା, ଆଉ ସବୁ ଯାକ ଟିକେ ଟିକେ କରିଦିଅ। ସାଙ୍ଗମାନେ, ମୁଁ ଏମିତି ଗୋଟେ ଗୋଟେ କାକରା ପିଠା ବନେଇଦେବି। ଆଉ ସବୁଦିନ ନା ଫ୍ରେଣ୍ଡସ୍, କାକରା ପିଠା ମୁଁ ଏକଲା ହିଁ ବନାଏ, ତ ମୁଁ ହିଁ ଏମିତି ଗଢ଼ି ଗଢ଼ି ଛାଣିଦେଲେ ମୋତେ ଟାଇମ୍ ଠିକ୍ସେ ହେଇଯାଏ, ଆଉ ଠିଆ ହେବାକୁ ପଡ଼େନି। 1 କିଲୋ କି 2 କିଲୋ କାକରା ପିଠା ମୁଁ ଏକୁଟିଆ ହିଁ କରିଦିଏ। ତ ଏପଟେ ଛାଣୁଥିବି, ସେପଟେ ଗଢ଼ି ଦେଉଥିବି, ତ ଜଣାପଡ଼େନି। ଏବେ ତ ସାନ କରେଇଟା ବସେଇଛି, କିନ୍ତୁ ପ୍ରାୟତଃ ମୁଁ ବଡ଼ କରେଇ ହିଁ ବସେଇକି କରିଦିଏ। ଏଇଠି ତ ଅଳ୍ପ ତେଲ ଅଛି, ଅଳ୍ପ ହିଁ କରିଦେବି ଭାବି ସାନ କରେଇଟା ବସେଇ ଦେଇଛି। ଆଉ କାକରା ପିଠା ତ ସମସ୍ତେ ଜାଣିଛନ୍ତି ଯେମିତି କରିବା କଥା, ଜନ୍ତୁଣି କରିକି କରିଦେବେ। ଜନ୍ତୁଣିଟା ତ ଟାଣ ହେଇଥିଲା, ତ ଫାଷ୍ଟ ମୁଁ ଗରମ ପାଣି ଦେଇକି ଚକଟି ଦେଲି, ଆପଣମାନେ ଆଗରୁ ଦେଖିଲେ। ଆଉ ସେ ସଫ୍ଟ ହେଇକି ରହିଯାଇଛି। ଅଳ୍ପ ସମୟ ପରେ ଚା ଫା ପିଇଲା ପରେ ମୁଁ ଆସିକି ବନଉଛି। ଆଉ ଏବେ ଦୁଇଟା ଦୁଇଟା କାକରା ପିଠା ମୁଁ ଛାଣି ଦେଉଛି। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ଟିକେ ବି ଭଲ ଲାଗେ, ପ୍ଲିଜ୍ ଲାଇକ୍ କରିଦେବେ, ସେୟାର କରିଦେବେ, ଆଉ କେମିତି ଲାଗୁଛି ମୋତେ କମେଣ୍ଟସ୍ କରି ନିଶ୍ଚୟ କହିବେ। ଆଉ ଦେଖନ୍ତୁ, ଗୋଟେ ପଟ ହେଇଗଲାଣି, ଆଉ ଗୋଟେ ପଟ ମୁଁ ଓଲଟେଇ ଦେଉଛି।
ଆଉ ୟା ପରେ ଆମେ ସବୁ ଖାଇବୁ। ମୁଁ ମଟର କିଣିଥିଲି ଆଜି, ଫାର୍ଷ୍ଟ ଟାଇମ୍ ମଟର ଘର ମାନେ ଆସିଛି। ତ ପିହୁ କହିଲା, ମାମା, ମଟର ଆଳୁ ତରକାରୀ କରେ। ତ ମଟର ଆଳୁ ତରକାରୀ କରିବି, ତାର ରେସିପିଟା ସେୟାର କରିବି ଭାବୁଥିଲି। କ'ଣ ଏମିତି ନର୍ମାଲି ହିଁ ବନେଇ ଦେଉଛି, ଆଉ କିଛି କରୁନି। ମାନେ ବହୁତ ଲମ୍ବା ହେଇଯାଉଛି ଭିଡ଼ିଓ ଗୁଡ଼ାକ ଏମିତି କଲାବେଳକୁ, ତାପରେ କାଟି କାଟି କଲାବେଳକୁ ମୋତେ ବହୁତ ଟାଇମ୍ ଟେକିଂ ପଡ଼ୁଛି। ଆଉ ବେଶୀ ଲମ୍ବା କଲେ ବି ଭିଡ଼ିଓ କିଏ ଦେଖିବାକୁ ପସନ୍ଦ କରନ୍ତିନି। ତା ସହିତ ଡାଟା ବି ବହୁତ ସରେ। ଆମର ତ ୱାଇଫାଇ ଲାଗିନି ନା, ସେଥିଲାଗି ଡାଟା ବହୁତ ସରେ। ତ ଏବେ ଦେଖନ୍ତୁ, ଆଉ ଗୋଟେ ବେଚ୍ ପକାଇଦେଲି ଏମିତି। ଶ୍ରେୟା ଯାଇଛି ଟ୍ୟୁସନ୍, ଟ୍ୟୁସନ୍ ଆସିଲେ ଶ୍ରେୟା ଖାଇବ, ଆମେ ସବୁ ଗୋଟେ ଗୋଟେ ଖାଇଦେବୁ। ତାପରେ ରୁଟି ବନେଇଦେବି, ମଟର ଆଳୁ ତରକାରୀ କରିଦେବି। ତାପରେ ଆମର କାମ ସରିବ। ମଜା ମଜି ସବୁ ସାରିକି ତାପରେ ଆପଣଙ୍କ ସହିତ କଥା ହେବି। ଫ୍ରେଣ୍ଡସ୍, ପିହୁ ଏଠି ପଳେଇଲା, ସେ ହିସାବ କରୁଛି କିଏ କେତେଟା ଖାଏ। ଆମର ହେଇଛି ସବୁ 12ଟା ପିଠା ହେଲା, 12ଟା ପିଠା ହେଇଛି। ତ କିଏ କେତେଟା ଖାଇବ ପିହୁ କହିବ। ହେଇଗଲା ଆମର ଗରମା ଗରମ କ'ଣ କାକରା ପିଠା। କିଏ ଖାଇବେ ଆସନ୍ତୁ। ଆମ ପିହୁ ଏବେ ଖାଇବ। ତ ପିହୁ କହିବ ଏବେ, କ'ଣ କହିବ ମାମା?
ହିସାବ।
ହିସାବ କରିବ। ତ ଏଇଟା ନା ମୋତେ ଏମିତି ଇଚ୍ଛା, ଟିକେ ପୋଡ଼ିଲେ ପୋଡ଼ିଲେ ମୋତେ ଇଚ୍ଛା ଏମିତି। ମୋତେ ଏଇଟା ଇଚ୍ଛା ନାହିଁ, ଟିକେ ପୋଡ଼ା ପୋଡ଼ା ଇଚ୍ଛା। ପିହୁକୁ ହେଲେ ଟିକେ ଇଚ୍ଛା ନାହିଁ ନା, କ୍ରିସ୍ପି ଇଚ୍ଛା। ଆଉ ଶ୍ରେୟାକୁ ମଧ୍ୟ ଏମିତି କ୍ରିସ୍ପି ଇଚ୍ଛା। ତ ମୁଁ ଟିକେ ପୋଡ଼ିଲା ପୋଡ଼ିଲା ପରି କରିଦେଇଛି। ଆପଣ ଭାବିବେନି ଆକୁ ଆସୁନି ଯେ ପୋଡ଼ିଲା ପୋଡ଼ିଲା ପରି କରିଦେଇଛି। ରହିଲା। ତ ଏବେ ଆମର ହେଇଛି, ଶୁଣେ ଶୁଣେ ପିହୁ, ଟିକେ ଶୁଣେ। ଆମର ହେଇଛି 12ଟା କାକରା ପିଠା। ଆମର କେତେଟା ହେଇଛି?
12ଟା।
ଆମେ କେତେ ଜଣ?
4 ଜଣ।
ହଁ, ହେଲେ ଆମ
ଚାରି।
ହେଲେ 12ଟାକୁ 4 ଜଣଙ୍କ ଭିତରେ ଭାଗ କରିବା। ହେଲେ କେତେ ଜଣ, ଜଣକୁ ଜଣକୁ କେତେଟା ପଡ଼ିବ କହ।
ଚାରି ଚାରି ସେତିକି 12।
କେତେ ଲାଗେ?
ତିନିଟା।
ତିନିଟା, ଗୁଡ୍, ଭେରି ଗୁଡ୍। ସିଏ ମୋତେ ଆସି ପଚାରିଲା, ମାମା, ଜଣେ ଜଣେ କେତେଟା ଲାଗି ଖାଇବା? ମୁଁ କହିଲି, ତୁ କହ କେତେଟା ଲାଗି ଖାଇବା। ତ ସିଏ କହିଲା, ତାର ହରଣ କରିକି ସିଏ କହିଲା। ଏଇଆ ସବୁ ଏବେ ସିଏ ଶିଖୁଛି। ତ ମୁଁ ଏମିତି ମାନେ ମଜାକରେ ବି ତାକୁ ଗୋଟେ ଗୋଟେ ଗଣିତ ଶିଖେଇ ଦେଉଛି। କେତେଟା ନେଲୁ, କେତେଟା ନେଲୁ? ଯା। ଚାଲନ୍ତୁ ମାମାକୁ ଦେଇଦା, ଗରମ ଗରମ ଅଛି, ତାଙ୍କୁ ଖାଇବେ। ଥଣ୍ଡା ଖାଇଲୁ ତୋର ଆଇଲେ ମୋ ଦୁଇଟା ରଖିଦେଲୁ ମା।
କଣ?
ଆଉ ମାଆକୁ ଏଇଟା ଦେଇଦେ।
କାହିଁକି ମଙ୍ଗଳା?
ସବୁ 12ଟା ହେଲା, ସାନ ସାନ 12ଟା ହେଲା, 12ଟା ହେଲା ପିଠା।
ପୂଜା ସମ୍ପୂର୍ଣ୍ଣ।
କୋକ ହିସାବ କରି କହିଲା 12ଟା, ଆମେ 4 ଜଣ, କେତେଟା ଲେଖେ ପଡ଼ିବ କହିଦେଲା। କେତେ ଲେଖେ ପଡ଼ିବ ମା?
ଶେଷରେ ତ ସେଇଆ ହୁଏ ଯାହା ମା ଚାହାନ୍ତି।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ମଟର ଆଳୁ ବନେଇଦେଲି। ମୁଁ ଆଳୁ ସିଝେଇକି ପଳେଇଥିଲି। ଆଉ ମାମାର ପିହୁର ବସିକି 1 କିଲୋ ମଟର ପୁରା ଛଡ଼େଇ ଦେଇଛନ୍ତି ସେମାନେ। ମୋ ପିହୁକୁ ନା ମଟର ଛଡ଼େଇବାକୁ ବହୁତ ଇଚ୍ଛା। ମଟର ଛଡ଼େଇବାକୁ ଯେମିତି ଇଚ୍ଛା, ମଟର ଖାଇବାକୁ ବି ସେମିତି ଇଚ୍ଛା। ତ ଗ୍ରୀନ୍ ମଟର ଆସିଥିଲା, ବାହାରକୁ ଆସିଥିଲା, ମୁଁ କିଲୋଟେ କିଣି ଦେଇଥିଲି। ସେମାନେ ବସି ଛଡ଼େଇ ଦେଲେ। ତାପରେ ମୁଁ ଆଣିକି ଯାହା ଯେମିତି ନର୍ମାଲ୍ ତରକାରୀ ହେବା କଥା, ବେସିକ୍ ମସଲା ସହିତ ହିଁ ବନେଇ ଦେଇଛି। ଆଉ ବହୁତ ଟେଷ୍ଟି ହେଇଥିଲା। ସମସ୍ତେ ବହୁତ ଖୁସିର ସହିତ ରୁଟି ଆଉ ମଟର ଆଳୁ ତରକାରୀ ଖାଇଥିଲେ। ହେଇଗଲା ମୋର ଟେଷ୍ଟି ଟେଷ୍ଟି ମଟର ଆଳୁ ତରକାରୀ ଆଉ ରୁଟି ବନେଇଦେବି, ହେଇଯିବ ଆଜିର ଡିନର୍। ଫ୍ରେଣ୍ଡସ୍, ଦେଖନ୍ତୁ, ମୋର କିଚେନ୍ ପୁରା ସଫା ହେଇଗଲା। ଏବେ ମୋର କାମ ସବୁ ସରିଲା। ଆଉ ଗରମ ପାଣି ଟିକେ ବସେଇ ଦେଇଛି, ଶ୍ରେୟା ପିଇବ, ମୁଁ ପିଇବି। କ'ଣ କରୁଛି? ହଁ, ମୋ ପିଲା ବସିକି ପଢ଼ୁଛି ଏଇଠି। ତାକୁ ଘୋଷିବାକୁ ଦେଇଥିଲି ଇଂଲିଶର। ଘୋଷିଦେଲୁଣ ମାମା?
ଏବେ ଘୋଷୁଛି।
ଘୋଷୁଛୁ? ହଉ। ଆଜି ସକାଳେ ଫ୍ରେଣ୍ଡସ୍ ଏତେ ଗୁଡ଼ାଏ ସଫା କରିଥିଲି। ଆଉ ଏଇଠି ପଡ଼ିଛି ଆମର ବେଡ଼ସିଟ୍ ଆଉ ପିଲୋ କଭର୍ ସବୁ ମୁଁ ଲଗେଇବି ଏବେ ଯାଉଛି। ସିଏ ପାଠ ପଢ଼ିଲା ଟାଇମ୍ରେ ମୁଁ ସବୁ ଲଗା ଲଗେଇ କରିଦେବି। ତାପରେ ମୋର କାମ ଛିଡ଼ିବ। କେତେ କାମ କଲେ ବି ସରୁନି।
ପିହୁ କହୁଛି କି ତାର ସ୍କ୍ୱାରେଲ୍ ଆଉ କ'ଣ ମାମା ପାଠଟା?
Squirrel and the cat.
ହଁ, The Squirrel and the Cat ପାଠ ସିଏ ପଢ଼ୁଛି। ତ ସ୍କ୍ୱାରେଲ୍ର ଲାଞ୍ଜଟା ଛିଡ଼ି ଯାଇଛି। କିଏ ନେ?
ଏ ଯୋଉ କେଟ୍ଟା ଛିଡ଼େଇ ଦେଲା।
ହୁଁ, ମୁଁ ଜାଣି ମିଛ କହୁଛି ହେଲା। ସିଏ ମାନେ ବୁଝିଥିବ ନା ନାହିଁ, ମାନେ ମନେ ରଖିଥିବ ନା ନାହିଁ ଭାବିକି ମୁଁ ଜାଣି ମିଛ କହୁଛି, କିନ୍ତୁ ମନେ ରଖିଛି। ତ ସେ କହୁଛି କି ସେତେବେଳୁ ତାର ଲାଞ୍ଜଟା ଛିଡ଼େଇକି ସିଏ ନେଇଗଲା। ତ ସେତେବେଳେ ଡକ୍ଟର ନଥିଲେ ଆଉ ତାର କିଛି କଷ୍ଟ ହେଲାନି। ସେ ଯାଇକି ତା ଲାଞ୍ଜଟା ଧରିକି ଆସିଲା।
ଆଉ ଗୋଟେ ଫାଷ୍ଟ ଯାଇକି ତାକୁ କାଉ ପାଖକୁ ଗଲା ମୋତେ ମିଲ୍କ ଆଣିବା ପାଇଁ। ଆଉ ଥରେ କାଉ କହିଲା କି ମୋ ପାଖକୁ ଗ୍ରାସ୍ ଆଣ। ଗ୍ରାସ୍ ଦେଇରେ ଆଉ ଥରେ ମିଲ୍କ ନେଇରେ ଆଉ ଥରେ ସେ ଲାଞ୍ଜରେ କ'ଣଟା ହେଲା, କି ଲଗେଇଲା ସେଇଟା ତ କହିଲାନି, କି ଲାଗିଲା। ସମସ୍ତ ମନରେ ଏଇଟା କୋଶ୍ଚିନ୍।
ସମସ୍ତ ମନରେ କୋଶ୍ଚିନ୍ ଆସୁଛି, ସେ ଲାଞ୍ଜଟା ଲଗେଇଲା କେମିତି ହେଲା।
ଆଣିଲା କେଡ଼େ କଷ୍ଟ ଯାଇ ଆଣିଲେ ଯେ କେମିତି ଲଗେଇଲା ସେଇଟା କିଏ କହିନି।
ହଉ ହଉ, ପଢ଼। Okay, bye bye, bye bye friends, good night, see you my next vlog, bye, good night. Good night କରିଥା ନା।
Good night.
ପୁଣି ଥରେ ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କ ସହିତ ଦେଖାହେବ। ରହୁଛୁ, ବାଏ ବାଏ, ଗୁଡ୍ ନାଇଟ୍।